ଫିଲ୍ଡ ଭିତରୁ ଜଲ୍ଦି ଆ।
କଣ ହେଇଛି?
ଶିବାକୁ ମାରିଛନ୍ତି।
ସାମ୍ନାକୁ ଆସିଲା ରାହୁଲଙ୍କ ଶେଷ ଅଡିଓ କଲ।
ଫିଲ୍ଡ ଭିତରୁ ଜଲ୍ଦି ଆ।
ମରିବା ପୂର୍ବରୁ କେମିତି ବିକଳରେ ଚିତ୍କାର କରୁଥିଲେ ରାହୁଲ। ଏହି ଯୁବକଙ୍କ ପାଖକୁ ପଡ଼ିଆରେ ରହି କରିଥିଲେ କଲ୍।
ଫିଲ୍ଡ ଭିତରୁ ଜଲ୍ଦି ଆ।
ଫୋନ ଭିତରେ ଲୁଚି ରହିଛି ସବୁ ସତ।
ଫିଲ୍ଡ ଭିତରୁ ଜଲ୍ଦି ଆ। ଫିଲ୍ଡ ଭିତରୁ ଜଲ୍ଦି ଆ।
କଣ ହେଇଛି?
ଶିବାକୁ ମାରିଛନ୍ତି। ବାହାର ପିଲା, ଜଲ୍ଦି ଆ।
ହଁ ଆଜ୍ଞା, ସାମ୍ନାକୁ ଆସିଲା ୟୁଟ୍ୟୁବର ରାହୁଲଙ୍କ ଶେଷ କଲ୍। କେମିତି ଚିତ୍କାର ଉପରେ ଚିତ୍କାର କରି ଡାକ ଛାଡୁଥିଲେ ରାହୁଲ। ଜଲ୍ଦି ଆସ, ଜଲ୍ଦି ଆସ କହି ପଡ଼ିଆକୁ ଡାକୁଥିଲେ। ଏହି ଯୁବକଙ୍କୁ କଲ୍ କରି ସବୁ କହିଥିଲେ ୟୁଟ୍ୟୁବର ରାହୁଲ। ପଡ଼ିଆ ଭିତରେ ସେଦିନ କଣ ହୋଇଥିଲା ଆଉ କେମିତି ତାଙ୍କ ସହ ସାଙ୍ଗ ଶିବାକୁ ହୋଇଥିଲା ଆକ୍ରମଣ। କାଳ ରାତିର ଗୋଟି ଗୋଟି କରି ଛାତି ଥରା ଘଟଣାକୁ ସବୁ ଅଡିଓରେ କହିଦେଇଥିଲେ ରାହୁଲ।
ଫିଲ୍ଡ ଭିତରୁ ଜଲ୍ଦି ଆ। ଫିଲ୍ଡ ଭିତରୁ ଜଲ୍ଦି ଆ।
କଣ ହେଇଛି?
ଶିବାକୁ ମାରିଛନ୍ତି। ବାହାର ପିଲା, ଜଲ୍ଦି ଆ।
ଯାର ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୃତ୍ୟୁ ପୂର୍ବରୁ ରାହୁଲଙ୍କର ଚିତ୍କାରକୁ ଶୁଣିଥିଲେ ସାଙ୍ଗ। କେମିତି ୟୁଟ୍ୟୁବର ରାହୁଲ ଫୋନରେ ଧଇଁସଇଁ ହୋଇଯାଉଛନ୍ତି, ବଡ଼ ବଡ଼ ପାଟି କରି ଖାଲି ସାଙ୍ଗକୁ ପଡ଼ିଆ ଭିତରକୁ ଜଲ୍ଦି ଆସ ବୋଲି କହୁଛନ୍ତି। ସାଙ୍ଗ କିଛି କହିବା ପୂର୍ବରୁ ଖାଲି ପଡ଼ିଆକୁ ଜଲ୍ଦି ଆସେ, ଜଲ୍ଦି ଆସ କହି ଚିତ୍କାର କରି ଡାକ ଛାଡୁଛନ୍ତି, ଯାର ଅଡିଓ ବି ଆପଣମାନେ ଶୁଣିପାରୁଥିବେ।
ଫିଲ୍ଡ ଭିତରୁ ଜଲ୍ଦି ଆ। ଫିଲ୍ଡ ଭିତରୁ ଜଲ୍ଦି ଆ।
କଣ ହେଇଛି?
ଶିବାକୁ ମାରିଛନ୍ତି। ବାହାର ପିଲା, ଜଲ୍ଦି ଆ।
ସାଙ୍ଗକୁ ବାହାର ପିଲା ମାରୁଛନ୍ତି କହି ଅନ୍ୟ ସାଙ୍ଗମାନଙ୍କୁ ପଡ଼ିଆକୁ ଡାକିଥିଲେ ରାହୁଲ। ହେଲେ କିଏ ଜାଣିଥିଲା ସାଙ୍ଗକୁ ବଞ୍ଚେଇବାକୁ ଯାଇ ହିଁ ଚାଲିଯିବ ନିଜର ଜୀବନ। ଆଉ ରାହୁଲଙ୍କ କଲ୍ ଶୁଣି ପଡ଼ିଆକୁ ଆସିବା ପରେ ସବୁ କିଛି ଶେଷ ହୋଇଥିଲା। ହଠାତ୍ ହସି ମଜାକରେ କଥା କହୁଥିବା ରାହୁଲ ଶବ ପାଲଟି ଯାଇଥିଲା। ଯେଉଁ ଘଟଣାର ସାଂଘାତିକ ଖୁଲାସା କରିଛନ୍ତି ଏବେ ରାହୁଲଙ୍କ ସାଙ୍ଗ ଶିବା। ଜିଜିପି କଲୋନୀ ରାହୁଲ ମହାରଣାଙ୍କ ହତ୍ୟା ଘଟଣାରେ ସାମ୍ନାକୁ ଆସିଛନ୍ତି ଏବେ ସାଙ୍ଗ ଶିବା। କଳା ରାତିର କଳା କାହାଣୀ କହିଲା ବେଳେ ପୁଣି ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏଥିରେ ଶିବା କହିଛନ୍ତି, ଖେଳ ପଡ଼ିଆରେ ପ୍ରଥମେ କାଚ ଭଙ୍ଗା ଶବ୍ଦ ଶୁଣିବାରୁ ପ୍ରତିବାଦ କରିଥିଲେ। ପିଲାମାନେ ଏଠି ଖେଳ ଖେଳୁଛନ୍ତି, କାହିଁକି କାଚ ବୋତଲ ଭାଙ୍ଗୁଛ ବୋଲି ଅଭିଯୁକ୍ତମାନଙ୍କୁ ପଚାରିଥିଲେ। ଏହାପରେ ମୋତେ ସେମାନେ ତୁ କିଏ କହି ଗାଳିଗୁଲଜ କରିଥିଲେ। ଏହି ଯୁକ୍ତି ତର୍କରୁ ଠେଲା ପେଲା ବି ଦୁଇ ଗୋଷ୍ଠୀ ଭିତରେ ହୋଇଥିଲା ଆଉ ମୁଁ ଅଚେତ ହୋଇ ତଳେ ପଡ଼ିଗଲି। ଆଉ ପରେ ରାହୁଲକୁ କିଏ ଛୁରୀ ମାରିଲା ମୁଁ ଦେଖିପାରିନଥିଲି। ପୋଲିସ କାଲି ରାତି 9:30ରେ ମୋ ବୟାନ ରେକର୍ଡ କରିଛି। ଛୁରୀ ଧରି ସେମାନେ କାହିଁକି ପଡ଼ିଆକୁ ଆସିଥିଲେ ତଦନ୍ତ ହେବା ଦରକାର ବୋଲି ଶିବା କହିଛି। ସେପଟେ ରାହୁଲଙ୍କ ଅନ୍ୟତମ ସାଙ୍ଗ ସଚିନ ମଧ୍ୟ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଡିଫେନ୍ସ ଲୋକ ଜଣକ ରାହୁଲ ଛାତିକୁ ମୁଥା ମାରିବା ମୁଁ ଦେଖିଛି। ଆଉ ଏହାପରେ ରାହୁଲ ତଳେ ପଡ଼ି ଅଚେତ ହୋଇଯାଇଥିଲେ। ମାତ୍ର ଯବାନଙ୍କ ହାତରେ ଛୁରୀ ଥିଲା କି ନାହିଁ ମୁଁ ଜାଣିନି। ଗତକାଲି ମୃତ ରାହୁଲଙ୍କ ପତ୍ନୀ ଶିବାଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କରିଥିଲେ। ଏଥିସହ ହତ୍ୟା ପଛରେ ଷଡ଼ଯନ୍ତ୍ର ଥିବା ସହ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ, କାରଣ ସାଙ୍ଗମାନଙ୍କ ବୟାନରେ କିଛି ତାଳମେଳ ରହୁନାହିଁ। ରାହୁଲଙ୍କ ଛାତିରେ କେତେବେଳେ ଓ କେଉଁ ସମୟରେ ଛୁରୀ ବାଜିଥିଲା ସେ କଥାକୁ ବି କେହି ଠିକ୍ସେ କହିପାରୁନାହାନ୍ତି। ଯାହା ଏବେ ରାହୁଲଙ୍କ ହତ୍ୟାକାଣ୍ଡ ପଛରେ ଅନେକ ଷଡ଼ଯନ୍ତ୍ର ରହିଥିବାର ସନ୍ଦେହ କରାଯାଉଛି। ଏଥିରେ ଜଣେ ନୁହେଁ, ଅନେକ ଷଡ଼ଯନ୍ତ୍ରକାରୀ ସାମିଲ ରହିଥିବାର ସନ୍ଦେହ କରୁଛନ୍ତି ପରିବାର ଲୋକେ, ଯେଉଁଥିରେ ଯୋଜନାବଦ୍ଧ ଭାବେ ରାହୁଲଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଥିଲେ ସ୍ତ୍ରୀ ତୃଷ୍ଣା। ପୂର୍ବରୁ ମଧ୍ୟ ରାହୁଲକୁ ଫୋନ ଯୋଗେ ବାରମ୍ବାର ଧମକ ଦିଆଯାଇଥିଲା। ଜଣେ ବିହାରୀ ମହିଳାଙ୍କ ଠାରୁ ମଧ୍ୟ ଧମକ ମିଳିଥିବାକୁ ନେଇ ଅଭିଯୋଗ ସାମ୍ନାକୁ ଆଣିଛନ୍ତି ତୃଷା। ଗାଡ଼ି ପାର୍କିଂକୁ ନେଇ ଜଣେ ବ୍ୟବସାୟୀଙ୍କ ସହ ପୂର୍ବରୁ ଶତ୍ରୁତା ଥିଲା। ଘଟଣାସ୍ଥଳରେ ଅନ୍ୟ ସାଙ୍ଗମାନେ ଥିବା ସତ୍ତ୍ୱେ କେବଳ ରାହୁଲଙ୍କୁ ଟାର୍ଗେଟ କରାଯାଇଥିଲା। ସେପଟେ ପୋଲିସ ହତ୍ୟା ମାମଲାରେ ଜଣେ ସେନା ଯବାନ ଓ ତାଙ୍କ ଦୁଇ ପୁତୁରାଙ୍କୁ ଗିରଫ କରିଛି। କାଳାକୁ ଉତ୍ତେଜନାରୁ ବଚସା ପରେ ରାହୁଲଙ୍କୁ ମର୍ଡର କରାଯାଇଥିବା ପୋଲିସ କହିଥିବା ବେଳେ ପରିବାର ଲୋକେ କିନ୍ତୁ ଏହାକୁ ଗ୍ରହଣ କରିପାରୁନାହାନ୍ତି। ତିନି ଅଭିଯୁକ୍ତଙ୍କୁ ଗିରଫ ପରେ ବି ବଢୁଛି ସନ୍ଦେହ। Bureau report, Odisha Bhaskar.